Hello guys, welcome back our new vlog. ଆପଣଙ୍କ ଲାଗି ଗୋଟେ ଫିର୍ ସେ ରେସିପିଟେ ନେଇକିନା ଆଇଛେ, ନୂଆ ରେସିପିଟେ। ଆଉ ଏଇଟା ଆମେ ବନାମା ଆଇସ୍କ୍ରିମ୍, ଯେନ୍ଟାକି ବଡ଼ମାନେ ବି ବନେଇ ପାରବେ, ଛୁଆମାନେ ବି ବନେଇ ପାରବେ। ଆଉ ଇଜି ଆଉ ସିମ୍ପଲ୍ ରେସିପିଟେ। ମୁଇଁ ଇନୁ ଗୁରସ୍ ନେଇଛେ, ଚିନି ନେଇଛେ, ମିଲ୍କ ପାଉଡ଼ର ନେଇଛେ ଯେନ୍ଟା ଅମୁଲ, ଆଉ ନଡ଼ିଆ ନେଇଛେ। ତାର ସାଙ୍ଗେ ଆଇସ୍କ୍ରିମ୍ର ଷ୍ଟିକ୍, ଯେନ୍ଟାକି ମାର୍କେଟରେ ଆଭେଲେବୁଲ୍ ମିଲିଯାଏସି। ଆଉ ତାପରେ ଆପଣମାନଙ୍କୁ ବି ଫୁଲ୍ ପ୍ରୋସେସିଂରେ ବତାମି। ଆଉ ବହୁତ ହି ଭଲ ଲାଗୁଥିଲା, କ୍ରିମି ଟେକ୍ସଚର୍ ଆସୁଥିଲା। ଆପଣମାନେ ଜରୁର ଟ୍ରାଏ କରିବେ। ଆଉ ଫ୍ଲେଭର୍ ଲାଗି ଇଲାଇଚି ନିଆହେଇଛେ। ଆପଣମାନେ ଯଦି ଇଲାଇଚିକେ ସ୍କିପ୍ ବି କରିପାରବେ, ଆଉ ଆପଣମାନେ ଗୁରସ୍କେ ବି ସ୍କିପ୍ କରିକିନା ବି ବନେଇ ପାରବେ, ଅମୁଲ ଦେଇକିନା ବି। ଆଉ ବି କେନ୍ତା କଲି କେନ୍ତା ନାଇଁ, ଆପଣମାନଙ୍କୁ ଫୁଲ୍ ପ୍ରୋସେସିଂରେ ବତଉଛେ। ବହୁତ ହି ଭଲ୍ ବି ଲାଗୁଥିଲା, ଲେକିନ୍ ମୁଇଁ ଲାଷ୍ଟ ଏଇ ଯେନ୍ ଏଥି ବନେଇଥିଲି, ଏଥି କାଢ଼ବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେଇଗଲା ବୋଲେ ସେକେଣ୍ଡ ମୁଇଁ ଅଲଗା ଥି ଗୋଟେ ବନେଇଥିଲି ଏନ୍ତା କପ୍ରେ, ସେଟା ବି ଦେଖାମି। ଦୁଇଟା ମିକ୍ସ କରିକିନା ହିଁ ଦେଖାମି। ଆଉ ଦେଖି ପକଉନ୍ କେନ୍ତା କଲି କେନ୍ତା ନାଇଁ, ଆପଣମାନେ ଜରୁର ବତାବେ। ମୁଇଁ ନଡ଼ିଆକେ ବହୁତ ଛୋଟ ଛୋଟ ପିସ୍ କରିଦେଇଥିଲି, ଆଉ ଆପଣମାନେ ନଡ଼ିଆକେ କାଟିଦେବେ। ଆଉ ତାପରେ ଆଗକେ ଇନ ଦେଖୁନ୍, ମିକ୍ସିଂ ଗ୍ରାଇଣ୍ଡରରେ ମୁଇଁ ଏଇଟା ଦଉଛେ। ସବୁ ନଡ଼ିଆକେ କାଟି ଦେଇଥିଲି ପିସ୍ ପିସ୍ କରିକିନା। ଆପଣ ଚାହିଁବେ ବେଲେ ନଡ଼ିଆ ରସ୍ ବି ଦେଇପାରବେ, ଲେକିନ୍ ମୋର୍ ପାଖେ ଥାଇ ନାଇଁ ବୋଲିକିନା ମୁଇଁ ନଡ଼ିଆ ରସ୍ ଦେଇନାଇଁ। ତାପରେ ମୁଇଁ ଇନୁ ଦେଖୁନ୍ ଟିକେ ଗୁରସ୍ ନେଇଗଲି। ଆଉ ଗୁରସ୍ ବେଶୀ ଥଣ୍ଡା ନାଇଁ, ଗରମ ନାଇଁ, ଆଉ ଗରମ ଥଣ୍ଡା ନାଇଁ ଥିବାର କଥା, ଗରମ ବି ନାଇଁ ଥିବାର କଥା। ରୁମ୍ ଟେମ୍ପରେଚର୍ ଯେନ୍ଟା ଥିସି ନର୍ମାଲ୍, ହେନ୍ତା ଆପଣମାନେ ଦେବେ। ଆଉ ତାପରେ এখন ଦେଖୁନ୍, ଏଇଟା ଅମୁଲ ପାଉଡ଼ର ଯେନ୍ଟା ଦିଆ ହଉଛେ। ଆଉ 10 ଟଙ୍କିଆ ପ୍ୟାକେଟ୍ ମୁଇଁ ଆନିଥିଲି। ତାପରେ ଆମେ ଅମୁଲ ପାଉଡ଼ର ଦେଇଦେମା, ଆଉ ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ କ୍ରିମି ଟେକ୍ସଚର୍ ଲାଗି ଅମୁଲ ପାଉଡ଼ର ଦିଆଯାଉଛେ। ଆଉ ତାପରେ ଇନୁ ଚିନି ଦଉଛେ, ଯେନ୍ଟା ସ୍ୱାଦ ଅନୁସାରେ, ଯେତେ ମିଠା ଆପଣଙ୍କୁ ପସନ୍ଦ। ଆଉ ଫ୍ଲେଭର୍ ଲାଗି ଇଲାଇଚି ଦିଆଯାଉଛେ। ଆପଣ ଚାହିଁବେ ବୋଲେ ଇଲାଇଚିକେ ସ୍କିପ୍ କରିପାରିବେ। ଯଦି ଆପଣମାନେ ବିନା ସୁଗର ଫ୍ରିର ଦରକାର ଆପଣଙ୍କୁ, ତ ସୁଗର ଫ୍ରି ବି ଦେଇଦେବେ, ଆଉ ବିନା ଚିନିର ବେଲେ। ତାପରେ ଆଗେ ଦେଖୁନ୍, ଟିକେ ପାନି ଦେଇକିନା ବି ଆପଣମାନେ ଗ୍ରାଇଣ୍ଡର କରିପାରିବେ, ଆଉ ଗୁରସ୍ରେ ବି ଗ୍ରାଇଣ୍ଡର କଲେ ବି ଚଲବା, କିଛି ନାଇଁ ହୁଏ। ଆଉ ଫ୍ଲେଭର୍ ଲାଗି ଇଲାଇଚି ଗୋଟେ ନିଆହେଇଛେ, ଲେକିନ୍ ମୋତେ ଇଲାଇଚି ଫ୍ଲେଭର୍ ମୋତେ ନିଜକୁ ଭଲ୍ ଲାଗେ ନାଇଁ, ହେଲେ ଫିର୍ ବି ନେଇଥିଲି। ଆଉ ଯାହାକେ ଭଲ୍ ଲାଗ୍ସି ନେବେ, ଯାହାକେ ଭଲ୍ ନାଇଁ ଲାଗଲେ ଆପଣମାନେ ସ୍କିପ୍ କରିପାରିବେ। ତାପରେ ଆମେ ଏଇଟା ଭଲସେ ମିକ୍ସି ଗ୍ରାଇଣ୍ଡରରେ 2-3 ଥର ଆପଣମାନେ ପିସେଇ ଦେବେ। ଆଉ ତାର ସାଙ୍ଗେ ଗୋଟେ କାଜୁ ବି ନେଇଯାଇଛେ, ଆଉ ଟିକେ ଗୋଟେ ଦୁଇଟା ନେଇଥିଲି କାଜୁ, ବେଶୀ ନାଇଁ। ଆଉ ଆପଣମାନେ ଚାହିଁବେ ବୋଲେ ଡ୍ରାଏ ଫ୍ରୁଟ୍ରେ ଯାଣା ଆପଣଙ୍କୁ ଭଲ ଲାଗେ ସେଟା ବି ନେଇପାରିବେ, ଲେକିନ୍ ଆଇସ୍କ୍ରିମ୍ ବନା ହଉଛେ ବୋଲେ ହେଥିଲାଗି ଆମେ ବେଶୀ କିଛି ଦେଇନାଇଁ, ନର୍ମାଲ୍ ଜିନିଷରେ ଏଇଟା ବନା ହଉଥିଲା। ତାପରେ ଆମେ ମିକ୍ସି ଗ୍ରାଇଣ୍ଡରରେ ପିସେଇ ଦେମା, ପୁରା 2-3 ମିନିଟ୍ ତକ୍ ପିସେଇ ଦେବେ। ଆଉ ଏଇଟା ଦେଖୁନ୍, ତାପରେ ଇନୁ ଦେଇଦେମା। ଆଉ ଫ୍ରିଜ୍ରେ ଆପଣମାନେ 5-6 ଘଣ୍ଟା ଲାଗି ଦେଇଦେବେ, ଯେନ୍ଟାକି ପୁରା ବରଫ ହେଇଯିବା ଯେନ୍ତା। ଆଉ ହେତେ ଟାଇମ୍ ତକ୍ ଆପଣଙ୍କୁ ରଖବାର୍ ପଡ଼ବା। ମଝି ମଝିରେ ଚେକ୍ କରୁଥିବେ ହେଲା କି ନାଇଁ ବୋଲିକିନା। ମୁଇଁ ଆକ୍ଚୁଆଲି ମାଟିରେ ବନେଇଥିଲି ବୋଲିକିନା ହେଥିର୍ଲାଗି ଟିକେ କାଢ଼ବାର୍ ଲାଗି ମୁସ୍କିଲ୍ ହେଇଗଲା ମୋର୍ ଲାଗି। ହେଥିଲାଗି ନେକ୍ସଟ ଫେର୍ ମୁଇଁ ଆଉ ଗୁଟେ ଏନ୍ତା ଜଷ୍ଟ ଛୋଟେ କପ୍ରେ ହିଁ ବନେଇଥିଲି। ଫେର୍ ଲାଷ୍ଟଟା ହେଲା ଆଉ ଭଲ୍ ବି ଲାଗୁଥିଲା। ଆପଣମାନେ ଜରୁର ଟ୍ରାଏ କରିବେ। ଯଦି ଆପଣଙ୍କୁ ଏ ରେସିପି ଭଲ୍ ଲାଗୁଛେ, ଆପଣମାନେ ଟ୍ରାଏ କରୁଛନ୍ ବେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ନିକଟ ନୋଟିଫିକେସନ୍ ଯିବା। ମୁଇଁ ବହୁତ ଭିଡ଼ିଓ ରେସିପି ବି ଆନସି, ଆପଣମାନେ ଜାଣିଥିବେ। ଆଉ ଦେଖୁନ୍, ଲାଷ୍ଟକେ ବି ଗୋଟେ କପ୍ରେ ବି ବନେଇଥିଲି, ଆଉ ଛୋଟେ କପ୍। ଆଉ ଏଇଠି ଦେଖୁନ୍, ଷ୍ଟିକ୍ ଦେଇଥିଲି, ଆଉ କାଁ ଯେ କି ବହୁତ ବଡ଼ଟେ ଥିଲା ବୋଲିକିନା ହେଥିଲାଗି ଟିକେ ପ୍ରୋବ୍ଲେମ୍ ହେଲା କାଢ଼ବାର୍ ଲାଗି ବି। ଆଉ ଏଇଟା ଟିକେ ଗୋଲ ଟାଇପ୍ର ଅଛେ ଆଉ ଉପରେ ଛୋଟ ଅଛେ ବୋଲିକିନା କାଢ଼ବାର୍ ଲାଗି ମୋତେ ପ୍ରୋବ୍ଲେମ୍ ହେଇଗଲା। ଲେକିନ୍ ମୁଇଁ ଏନ୍ତା ହିଁ ଖାଇଥିଲି, ଯେନ୍ତାକି ମାଟିର କୁଲଫି ଖାଇସନ୍ ହେନ୍ତା ହିଁ ଖାଇଦେଲି। ଆଉ ଆପଣମାନେ ଦେଖିପାରୁଥିବେ, ମାଟିଆ କୁଲଫି ଯେନ୍ ମିଲ୍ସି ହେନ୍ତା ହିଁ ହେଇଗଲା ବୋଲି ଭାବିଦେଲି। ଆଉ ବାହାରିଲା ନାଇଁ ତ କାଣା କର୍ମି, ବାହାରିଲେ ବି ସେ ବି ତାର୍ ଟିକେ ଭଲ୍ ନାଇଁ ହେଲା। ଲେକିନ୍ ଆଇସ୍କ୍ରିମ୍ ବନାବାର୍ ଲାଗି ତାର୍ ଆଇସି ମାର୍କେଟରେ ଆଭେଲେବୁଲ୍ ମିଲିଯାଏସି ସାଇଜ୍ ହିସାବରେ। ଆଇସ୍କ୍ରିମ୍ କୋନ୍ ହେଲା, ସ୍କୋୟାର ସେପ୍ ହେଲା, ଗୋଲ ସେପ୍ ହେଲା, ଲେକିନ୍ ସେଟା ଆମର୍ ପାଖେ ଥାଇ ନା ବୋଲିକିନା ଆମେ ଘରେ ହିଁ ଏନ୍ତା ୟୁଜ୍ କରିଛୁ ଆଉ ଘରେ ହିଁ ବନଉଛୁ। ଲାଷ୍ଟକେ ଟିକେ ଛୋଟ ମୋଟ କରିକିନା କାଢ଼ି କୁଡ଼ାକିନା ଜଷ୍ଟ ଛୋଟେ ହିଁ ହେଲା, ବହୁତ କଷ୍ଟ ହେଇ କାଢ଼ିଲି। ଆପଣ ଯେତେବେଲେ କାଢ଼ବେ, ପୁରା ବରଫ ଜମି ସାରିଲା ବାଦ କାଢ଼ବେ। ଯେତେବେଲେ ଗରମ ପାନି, ଉଷୁମ ଉଷୁମ ପାନି ଥିବା, ଯେମିତି ଆପଣମାନେ ବସେଇଥିବେ ସେଟା ଦେଇଦେବେ ବୋଲେ ଟିକେ ଟିକେ ଜଷ୍ଟ ମେଲ୍ଟ ହେଇଯିବା ସାଇଡ଼୍ ସାଇଡ଼୍ ଆଡ଼ୁ, ଆଉ ଆଇସ୍କ୍ରିମ୍ଟା କାଢ଼ି ହେଇଯିବା। ଆଉ ଏଇଟା ଦେଖୁନ୍, ମୁଇଁ କପ୍ରେ ଯେନ୍ତା କରିଥିଲି, ଆଉ କପ୍ରେ ଏଇଟା ଦେଖୁନ୍, ଏଇଟା ଦେଇ ଦେଇଥିଲି। ତାପରେ ଷ୍ଟିକ୍ ମଝିରେ ରଖବାର୍ ଲାଗି ଉପରେ କଏଲ୍ ପେପର୍ ଦେଇକିନା ଉପରେ ଷ୍ଟିକ୍ ରଖିଲେ ଭଲ୍ ହେସି, ଲେକିନ୍ ମୋର୍ ପାଖେ କଏଲ୍ ପେପର୍ ଥାଇ ନାଇଁ, କିଛି ନାଇଁ ବୋଲିକିନା ମୁଇଁ ହେଥିର୍ ଲାଗି ଇନୁ ଦୁଇଟା ଷ୍ଟିକ୍ ଏନ୍ତା ଦେଇଦେମି ଗମ୍ରେ ଚପକିକିନା, ଆଉ ମଝିରେ ଷ୍ଟିକ୍ଟା ଦେଇଦେମି ବୋଲିକିନା ଭାବଲି। ନାଇହେଲେ କଏଲ୍ ପେପର୍ ସରିଯାଇଥିଲା।
ସ୍ମୃତି ଲାଗି ନହେଲେ। ଆଉ ତାପରେ ଯେତେବେଳେ ଷ୍ଟିକ୍ ଦେବେ, ସେଟା ଡାଉନ୍ ବି ହେଇଯାଏସି, ପଡ଼ିଯାଏସି। ହେଥିର୍ ଲାଗି ଗୋଟେ ଏନ୍ତା ପ୍ଲାନିଂରେ ମୁଇଁ ଗୋଟେ ଜଷ୍ଟ ବାହାର କଲି କି ହଁ, ଟିକେ ଟିକେ ସାଇଡ଼୍ରେ ଅଠା ଦେଇଦେମି ଆଉ ମଝିରେ ଷ୍ଟିକ୍ ଦେଇଦେମି ବେଲେ ପୁରା ଯେନ୍ତା ଆଇସ୍କ୍ରିମ୍ ଷ୍ଟିକ୍ ଥିସି, ହେନ୍ତା ହି ହିସାବରେ ହିଁ ବାହାର କରାମି ବୋଲିକିନା। ଆଉ I Hope ଆପଣଙ୍କୁ ଇ ବ୍ଲଗ୍ଟା ଭଲ୍ ଲାଗ୍ବା, ମୋତେ ଯାହା ଲାଗୁଛେ। ଖରା ଦିନ ଲାଗେ ଗାଁ ମାନକେ ଦେଖିବେ ଆଉ ଆଗ ବି ଏନ୍ତା ଠେଲା ମାନକେ ଯେନ୍ ଆଇସ୍କ୍ରିମ୍ ଆଣୁଥିଲେ, ନଡ଼ିଆର ଆଇସ୍କ୍ରିମ୍ ପୁରା ହେନ୍ତା ହିଁ ଲାଗୁଥିଲା। ଆଉ ସେମାନେ ତ କେନ୍ କେନ୍ ପାଉଡ଼ର ମିଶଉଥିବେ, ଲେକିନ୍ ଇଟା କାଣା ଘରେ ବନା ହଉଛେ ବେଲେ ନଡ଼ିଆ ତାପରେ କି ଗୁରସ୍ ବେଶୀ ଟିକେ ଦେଇଥିବେ ବେଲେ ଆହୁରି ଭଲ୍ ଲାଗ୍ସି। ଆଉ ଆପଣମାନେ ପ୍ଲିଜ୍ ଜରୁର ଟ୍ରାଏ କରବେ ଆଉ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରବେ। ଆଉ ୟା ଯେନ୍ ଟିକେ ମୁଇଁ ଲେଟ୍ରେ ବ୍ଲଗ୍ ଦଉଛେ, କାଁଜେ କି ହେନ୍ତା କିଛି ପ୍ରୋବ୍ଲେମଟେ ହେଇଯାଇଛେ ଘରେ, ଟିକେ ସିଚୁଏସନ୍ ଠିକ୍ ନାଇଁନ ବୋଲିକିନା ଟିକେ ଲେଟ୍ରେ ବ୍ଲଗ୍ ଦଉଛେ। ନହେଲେ ମୁଁ ରେଗୁଲାର ବ୍ଲଗ୍ ଆନସି ଆଉ ଟିକେ ଲେଟ୍ ହେଇଯାଉଛେ। ପ୍ଲିଜ୍ ଆପଣମାନେ ମୋର୍ ବ୍ଲଗ୍କେ ଛାଡ଼ିକିନା ନାଇଁ ଯିବେନ। ଆଉ ବ୍ଲଗ୍ ନାଇଁ ଦେବା ବୋଲିକିନା ଲୋକ୍ ଛାଡ଼ିକିନା ପଲେଇ ବି ଯାଏସନ୍। ଆଉ ପ୍ଲିଜ୍ ଆପଣମାନେ ଯିବେ ନାଇଁ, ଟିକେ ଦେଖୁଥାଉନ୍, ମୋର୍ ବ୍ଲଗ୍କେ ଟିକେ ସପୋର୍ଟ କରୁଥାଉନ୍। ଆଉ ଆଗାଡ଼ିକେ ଆଗାଡ଼ିକେ ବି ବହୁତ ବ୍ଲଗ୍ ଆନମି ବି। ଆଉ ତାପରେ ଆଗେ ଦେଖୁନ୍, ଏଇଟା ମୁଇଁ ଅଠା ଦେଇଦେଲି, ତାପରେ ମୁଇଁ ଷ୍ଟିକ୍କେ ଲଗେଇଦେମି ଆଉ ମଝିରେ ହିଁ ଷ୍ଟିକ୍ ଦେମି, ଯେନ୍ଟାକି ପୁରା ଆଇସ୍କ୍ରିମ୍ ଯେନ୍ତା ଷ୍ଟିକ୍ ଥିସି ହେନ୍ତା ହିଁ ରହିବା ବୋଲିକିନା। ଆପଣମାନଙ୍କର ପାଖରେ ଯଦି ନାଇଁ ଥିବା ତ କଏଲ୍ ପେପର୍ ଏନ୍ତା ହିଁ କରିବେ। ଆଉ ଉପରେ କଏଲ୍ ପେପର୍ ଦେଇକିନା ବି ଷ୍ଟିକ୍ ଦେଲେ ବି ହେସି, ମୋର୍ ପାଖେ ଥାଇ ନାଇଁ, କାଁ କର୍ମା। ତ କିଛି ବି ଜିନିଷ୍ ହେନ୍ତା ଇଜି ଜିନିଷ୍, ସବୁ ଜିନିଷ୍ ଘରେ ଆଭେଲେବୁଲ୍ ଥିବା ବୋଲିକିନା ମାନେ ନାଇଁନୁ। କେନ୍ସି ଜିନିଷ୍ ନିଜକୁ ବି ଆଡ଼ଜଷ୍ଟ କରିକିନା ଚଲେଇକିନା କିଛି ବି କରବାର୍ ପଡ଼୍ସି। ଆଉ ଦେଖୁନ୍ କେନ୍ତା କଲି କେନ୍ତା ନାଇଁ। ଆଉ ତାପରେ ଲାଷ୍ଟ ଏବେ ଦେଖାମି ଆପଣମାନଙ୍କୁ କେନ୍ତା ହେଲା କେନ୍ତା ନାଇଁ।
Let me stay with you in us, can you just one night? I don't know about you, your life, but tell me, 'cause we still have time. I can't stop looking at you, but do you feel the same, don't you? I think of you every moment, I think of you every moment. I can't stop looking at you, but do you feel the same, don't you? I think of you every moment. There's nobody else. There's nobody else. There's nobody else.
କାଣା କର୍ମା, କଏଲ୍ ପେପର୍ ତ ଥାଇ ନା କିଛି ନା ହେଲେ କଏଲ୍ ପେପର୍ ଉପରେ ପୁରା ଏନ୍ତା ଦେଇକିନା ଢାକିକିନା ମଝିରେ ଟିକେ ହୋଲ୍ କରିକିନା ଆଇସ୍କ୍ରିମ୍ ଷ୍ଟିକ୍ ଦେଇକିନା ମୁଇଁ ଫ୍ରିଜ୍ରେ ଦେମି ଭାବୁଥିଲି, ଲେକିନ୍ ହେଲା ନାଇଁ, ମୋର୍ ପାଖେ ଥାଇ ନାଇଁ ବୋଲିକିନା। ହେଥିର୍ଲାଗି ମୁଇଁ ଷ୍ଟିକ୍ ଦେଇଦେଲି ସାଇଡ଼୍ ସାଇଡ଼୍ରେ ଆଉ ଏନ୍ତା ଦେଇଦେଲି। ଏନ୍ତା ଦେଲେ ବି ଲାଷ୍ଟକେ ଆଇସ୍କ୍ରିମ୍ ଷ୍ଟିକ୍ ସାଇଡ଼୍ ସାଇଡ଼୍ରେ ଅଲଗେ ବି ଦେଇଥିଲି ଆଉ ବହୁତ ହି ଭଲ୍ ବି ହେଇଥିଲା। ଆପଣଙ୍କୁ ଦେଖଉଛେ। ଆଉ ଦେଖୁନ୍, ଏଇଟା ତ ମୁଇଁ ଥୁଇଥିଲି, ଲେକିନ୍ ଇନୁ ହେଲାନା ବୋଲିକିନା ଟିକେ ବାହାରେ ରଖବାର୍ ପଡ଼ଲା। ଆଉ ଷ୍ଟିକ୍ ତ ବେଶୀ ଲମ୍ବା ଲମ୍ବା ଥିଲା ନା, ବୋଲେ ହେଥିର୍ଲାଗି ଯେନ୍ ଆଇସ୍କ୍ରିମ୍ ରଖା ହେଇଛି ସେ ଆମର ଟିକେ ଛୋଟ ଅଛେ ଆଇସ୍କ୍ୟୁବ୍ ଯେନ ଥିସି, ବେଲେ ମୁଇଁ ଏଇଟା ସାଇଡ଼୍ରେ ଜଷ୍ଟ ରଖିଦେଲି। ଆଉ ତାପରେ ଆଗେ ଦେଖୁନ୍, 5-6 ଘଣ୍ଟା ପରେ ମୁଇଁ ଏଇଟା ବାହାର କରିଥିଲି ଆଉ ଇଜିଲି ବାହାରି ବି ଯାଇଥିଲା। ଆଉ ଗରମ ପାଣିରେ ମୁଇଁ ଟିକେ ବାହାର କରିଥିଲି, ଟିକେ ଏନ୍ତା ବୁଥିକିନା ଗରମ ପାଣିରେ ସାଇଡ଼୍ ସାଇଡ଼୍ରେ ଟିକେ ମେଲ୍ଟ ହେଇଗଲା, ଆପନେ ଆପ୍ ବାହାରି ଯିବା ବୋଲିକିନା। ଆଉ ଟିକେ ପୁଦିନା ପତର ଏଇଟା ଟିକେ ମୁଇଁ ଦେଇଥିଲି, ଗାର୍ନିସ୍ ଟାଇପ୍ର କରିଦେଇଥିଲି, ଟିକେ ଜଷ୍ଟ ସଜେଇ ଦେଇଥିଲି। ଆପଣ ଦେଖିପାରୁଥିବେ, ଛୋଟ ବନେଇଥିଲି। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା। ଆଉ ପ୍ଲିଜ୍ ଏ ରେସିପିଟା ଟ୍ରାଏ କରୁନ୍, କେନ୍ତା ଲାଗଲା କେନ୍ତା ନାଇଁ ବତାବେ। ଆମେ ଟେଷ୍ଟ ବି କଲି, ବହୁତ ହି ଭଲ ଲାଗଲା। ଆଉ ପ୍ଲିଜ୍ ପ୍ଲିଜ୍ ଟିକେ ଆପଣ ଟ୍ରାଏ କରୁନ୍ ଆଉ କମେଣ୍ଟ ବକ୍ସରେ ବି କମେଣ୍ଟ କରୁନ୍ ମୋ ରେସିପିଟା କେନ୍ତା ଲାଗଲା କେନ୍ତା ନାଇଁ। ଆଜ ବ୍ଲଗ୍ ବହୁତ ଛୋଟ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା। ଆପଣମାନେ ପ୍ଲିଜ୍, ଗରମ ମାସ ତ ପଲେଇ ଆସିଲା ନା, ଆଇସ୍କ୍ରିମ୍ ଟିକେ ଘରେ ବନାଇବା ବି ଟ୍ରାଏ କରୁନ୍ ଇ ରେସିପିଟା। ଆଉ ଭଲ ଲାଗିଲା କି ନାଇଁ ଯେ ମୋତେ ବତାବେ। ବାଏ ବାଏ ଗାଇଜ୍, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।